ଏବେ ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। 10 ତାରିଖରୁ ବସ୍ ଧର୍ମଘଟ ନେଇ ଗୋଟିଏ ଖବର ସାମ୍ନାକୁ ଆସୁଛି। ସାରା ରାଜ୍ୟରେ 10 ତାରିଖରୁ ବସ୍ ଧର୍ମଘଟ ହେବ। ଅନେକ ଦାବି ନେଇ ଏହି ଧର୍ମଘଟ ହେବା ନେଇ ଜଣାପଡ଼ୁଛି। ତେବେ ସକାଳ 6ଟାରୁ ଆରମ୍ଭ ହେବ ଏହି ବସ୍ ଧର୍ମଘଟ। ତେବେ ବିଭିନ୍ନ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 10 ତାରିଖରୁ ବସ୍ ବନ୍ଦ ରହିବ। ବସ୍ ସଂଘ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏ ଏହିଭଳି ଧର୍ମଘଟ ଚାଲିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଏହି ଧର୍ମଘଟ ଜାରି ରହିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ସେମାନଙ୍କର କିଛି ଦାବି ରହିଛି, ଯେଉଁ ଯାଏ ଦାବି ପୂରଣ ନ ହୋଇଛି, ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସେମାନେ ରଖିଥିବା ଦାବିକୁ ପୂରଣ ନ କରାଯାଇଛି ସେ ପର୍ଯ୍ୟନ୍ତ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହିଭଳି ସେମାନେ ଧର୍ମଘଟ କରିବେ। ତେବେ ଏହି 10 ତାରିଖରୁ ବସ୍ ସଂଘ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଉଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ଏବଂ ସେମାନଙ୍କର ଦାବି ସମ୍ପର୍କରେ ଯଦି କୌଣସି ପ୍ରକାର ଆଲୋଚନା ନ ହୋଇ ପୂରଣ କରା ନ ଯାଉଛି, ତେବେ ଏହିଭଳି ଧର୍ମଘଟ ଡାକରା ଦେବେ ବସ୍ ସଂଘ। ସମ୍ପାଦକ ଯିଏ ରହିଛନ୍ତି ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହାକି ସାରା ରାଜ୍ୟରେ 10 ତାରିଖରୁ ବସ୍ ଧର୍ମଘଟ ରହିବ, ଅର୍ଥାତ୍ ବସ୍ ଚଳାଚଳ ବନ୍ଦ ରହିବ। ହୁଏତ ଏହା ହେଲେ ଅନେକ ଯାତ୍ରୀ ମଧ୍ୟ ହଇରାଣ ହେବେ, ତାହା ସମସ୍ତେ ଅବଗତ ଥିବେ। କିନ୍ତୁ ଏସବୁ ଭିତରେ ବସ୍ ସଂଘ ପକ୍ଷରୁ ଯେଉଁ ଦାବି ରଖାଯାଇଛି, ଯଦି ସେ ଦାବି ପୂରଣ ନ କରୁଛନ୍ତି ସରକାର, ତେବେ ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ଏହିଭଳି ଧର୍ମଘଟ ଜାରି ରହିବ ବୋଲି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି।